ପିଆରଏମ୍ ମେଡିକାଲ କଲେଜରେ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଡାକ୍ତର ଦିବସ 2025 ପାଳନ ଅବସରରେ ଡାକ୍ତରମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟ ନେଇ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ଆଇଏମ୍ଏ ମୟୂରଭଞ୍ଜ ଶାଖା ମିଳିତ ସହଯୋଗରେ ବାରିପଦା ରଙ୍ଗାମାଟିଆ ସ୍ଥିତ କଲେଜ ପରିସରରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ପିଆରଏମ୍ ମେଡିକାଲ କଲେଜର ଅଧ୍ୟକ୍ଷ ତଥା ଡିନ୍ ଡକ୍ଟର ପ୍ରତିଭା ପଣ୍ଡା ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରଥମେ ଦୁଇ ଜଣ ଡାକ୍ତର ରକ୍ତଦାନ କରିଥିବା ବେଳେ ଚତୁର୍ଥ ବର୍ଷର ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏହି ଶିବିରକୁ ବାରିପଦା ରକ୍ତଭଣ୍ଡାରର ଇନଚାର୍ଜ ଡକ୍ଟର ସୌମ୍ୟରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଇଏମ୍ଏ ସଂଘର ସମ୍ପାଦକ ଡକ୍ଟର ଶ୍ୟାମସୁନ୍ଦର ଖଣ୍ଡେଲୱାଲ, ପୂର୍ବତନ ସିଡିଏମ୍ଓ ଡକ୍ଟର କୈଳାସ ଚନ୍ଦ୍ର ମହାନ୍ତି, ହସ୍ପିଟାଲ ମ୍ୟାନେଜର ଭାରତ ଭୂଷଣ ଯୋଗ ଦେଇଥିବା ବେଳେ ଛାତ୍ରୀ ରୋଶନୀ, ଶୁଭାଙ୍ଗୀ ଓ ସମିତ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ।
ଏଇଟା ଆକ୍ଚୁଆଲି ଆମର ଆଇଏମ୍ଏ ଆଉ ମେଡ଼ିକାଲ କଲେଜ ତ ପିଆର୍ଏମ୍ ମେଡ଼ିକାଲ କଲେଜର କମ୍ବାଇଣ୍ଡ ଆମର ତରଫରୁ ଏଇଟା ଆୟୋଜନ କରାହେଇଛି, ଯେଉଁଟାକି ଆଇଏମ୍ଏ ହେଉଛି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ମୟୂରଭଞ୍ଜର ଆଉ ପିଆର୍ଏମ୍ ମେଡ଼ିକାଲ କଲେଜର। ସେଥିଲାଗି ମାନେ ଏଇଟା ତ ସମସ୍ତେ ଜାଣିଛନ୍ତି, ରକ୍ତଦାନ ମହତଦାନ, ସେଇଟା ଗୋଟେ ଆମକୁ ଅର୍ଗାନ ଭଳିଆ କୁହାଯାଏ। କାରଣ ରକ୍ତ ତ ମିଳିବନି, କିଣିଲେ ମିଳୁଛି କି? ଔଷଧପତ୍ର ମିଳୁଛି, ରକ୍ତ କ'ଣ ମିଳିବ ବଜାରରେ? ମିଳିବନି। ସେଥିପାଇଁ ରକ୍ତ ପାଇଁ ହିଁ ରକ୍ତ ଦରକାର। ଯଦି କାହାର ବ୍ଲିଡ଼ିଂ ହେଇକି ପେସେଣ୍ଟ ଆସୁଛି, ଆମକୁ ରକ୍ତ ହିଁ, ତାର ଯଦି ବ୍ଲିଡ଼ିଂ ହେଇକିରି ରକ୍ତ ଦରକାର ପଡ଼ୁଛି, ଆମକୁ ରକ୍ତ ହିଁ, ଆଉ କେଉଁଥିରେ ତାକୁ କରିହେବନି। ସେଥିପାଇଁ ଆମର ସଫିସିଏଣ୍ଟ ନାହିଁ ବୋଲିକିନା ବ୍ଲଡ଼ ବ୍ୟାଙ୍କରେ ଷ୍ଟୋରେଜ୍ ହେଇକିରି ରହୁଛି। ତା ପାଇଁ ଯଦି ଭଲ୍ୟୁଣ୍ଟାରଲି କେହି ଡୋନେଟ୍ ନ କରିବେ, ତ ଆମର ଯେତେବେଳେ ହଠାତ୍ ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକିରି, ବସ୍ ଆକ୍ସିଡେଣ୍ଟ ହେଇକି 100 ଲୋକ ଆସିଲେ, ତା ଦେହରୁ କେତେ ଲୋକଙ୍କର କେହି ନଥିବେ, ଜଣା ନଥିବେ, ତାଙ୍କୁ କେଉଁଠୁ ବ୍ଲଡ଼? ସେଥିପାଇଁ ଆମର ଯେଉଁ ମୟୂରଭଞ୍ଜର ବ୍ଲଡ଼ ବ୍ୟାଙ୍କରେ, ବାରିପଦାର ବ୍ଲଡ଼ ଷ୍ଟୋରେଜ୍ ହେଇକିରି ରହିଥାଏ ସଫିସିଏଣ୍ଟ ଆମାଉଣ୍ଟ। ତ ସେଥିଲାଗି ପ୍ରତିବର୍ଷ ପ୍ରାୟ ଥରେ ଦୁଇଥର ଏଇ କଲେଜରେ ବି ଆମର ପିଲାମାନେ ପ୍ଲସ୍ ଷ୍ଟାଫ୍ ମାନେ, ଡକ୍ଟରମାନେ ସମସ୍ତେ ଦିଅନ୍ତି ବ୍ଲଡ଼। ଏବେ ତ ଆପଣ ଦେଖିଲେ, ଦୁଇ ଜଣ ଡକ୍ଟର ହିଁ ଦେଲେ। ଏମାନେ ସବୁ ଆମର ମେଡ଼ିକାଲ ଷ୍ଟୁଡେଣ୍ଟ। ସେମାନେ ଆରାଉଣ୍ଡ 200 ମିଶିକିନା ଆଜି ଆମେ ଏକ୍ସପେକ୍ଟ କରୁଛୁ 210 ପାଖାପାଖି ବ୍ଲଡ଼ ୟୁନିଟ୍ କଲେକ୍ଟ କରାହେବ। ତା ଛଡ଼ା ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବି, ଏଇଟା ଗୋଟେ ଆୱାରନେସ୍ କରାନ୍ତୁ, କାହିଁକିନା ଲୋକମାନେ ଯେଉଁମାନେ ଏଠିକି ପେସେଣ୍ଟ ଆସୁଛନ୍ତି, ସେମାନେ ତାଙ୍କର ରିଲେଟିଭ୍ ମାନେ ଦେଉନାହାନ୍ତି ବ୍ଲଡ଼। ତ ସବୁ ଖାଲି ଏଇ ଯେଉଁ ଡୋନେଟେଡ଼ କ୍ୟାମ୍ପ, ମାନେ କ୍ୟାମ୍ପ କରିକିନା ଯେତେ ବ୍ଲଡ଼ ଆମେ ଷ୍ଟୋରେଜ୍ କରିକି ତ ମିଟ୍ କରିପାରିବାନି ଡିମାଣ୍ଡଟା ନା। ତ ଧର ଯେଉଁ ଜଣଙ୍କର ପୁଅର କିଛି ଦେହ ଖରାପ ହେଲା, ତାର ଯିଏ ଅଛି, ଯିଏ ଦେଇପାରିବ, ଯେଉଁମାନଙ୍କର ଏଲିଜିବୁଲ୍, ତାଙ୍କ ଫ୍ୟାମିଲି ମେମ୍ବର, ସେମାନେ ବି ଦେବା କଥା। ବ୍ଲଡ଼ ଦେଲେ ହିଁ ତାହେଲେ ଆମେ ମିଟ୍ କରି। ତଥାପି ଆମର ଏତେ ସଫିସିଏଣ୍ଟ ଆମାଉଣ୍ଟରେ ବ୍ଲଡ଼ ଏତେ ସବୁ ମାନେ ଆରେଞ୍ଜ କରାହେଇକିରି କ୍ୟାମ୍ପ ବି ହେଇପାରୁନି। ତ ଏଇଟା ବି ଆପଣଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ମିଡ଼ିଆ ମାନଙ୍କୁ ଅନୁରୋଧ କରିବି, ସେମାନେ ବି ଗୋଟେ ଗୋଟେ ଆୱାରନେସ୍ କରାଇବେ, ସୋ that ଲୋକମାନେ ନିଜ ପାଇଁ ବି ନିଜେ ବ୍ଲଡ଼ ଦିଅନ୍ତୁ। ତା ଛଡ଼ା ତ ଆମେ ଏଗୁଡ଼ାକ ରଖୁଛୁ ରିଜର୍ଭରେ, କିନ୍ତୁ ସେଇଟା ବି ସଫିସିଏଣ୍ଟ ନୁହଁ ମିଟ୍ କରିବା ପାଇଁ ଯେତେ ବ୍ଲଡ଼ ଦରକାର ହେଉଛି। ସେଇଟା ଆମର ବ୍ଲଡ଼ ବ୍ୟାଙ୍କ ଅଫିସର ଅଛନ୍ତି ସୌମ୍ୟ ସାର୍, ସେ କହିବେ ଟୋଟାଲ୍ ଆମର କେତେ ୟୁନିଟ୍ ଇୟରଲି କେତେ କଲେକ୍ଟ କରାହେଉଛି ଆଉ କେତେ ସ୍ପେଣ୍ଡ କରାହେଉଛି। ତା ଛଡ଼ା ଆମର ବ୍ଲଡ଼ ବ୍ୟାଙ୍କରେ ଏବେ ବହୁତ ଆମର ଆଧୁନିକୀକରଣ ହେଇଛି, ଯେଉଁଦ୍ୱାରା କି ବ୍ଲଡ଼ରୁ ସବୁ ମାନେ ସେପାରେଟ୍ କରାହେଉଛି ସବୁ ତା'ର ଫ୍ୟାକ୍ଟର୍ସ ଗୁଡ଼ାକ ସବୁ। ସେଇଟା ସେ ବିଷୟରେ ସେ କହିବେ, ଯେଉଁଟାକି ଆମକୁ ସେଇ ଅନୁସାରେ ବହୁତ ମାନେ ସେଇଟା ବହୁତ ଜିଲ୍ଲାରେ ବି ହେଇନି, କିନ୍ତୁ ଆମ ବ୍ଲଡ଼ ବ୍ୟାଙ୍କରେ ହେଇଛି। ସେ ବିଷୟରେ ପୁରା ତଥ୍ୟ ଆମର ସୌମ୍ୟ ସାର୍ ଦେବେ। ଯେମିତିକି ପ୍ଲାଜମା ଖାଲି ଦିଆହେଇପାରୁଛି, ଫ୍ରେଶ୍ ଫ୍ରୋଜନ୍ ପ୍ଲାଜମା, ସବୁ ଫ୍ୟାକ୍ଟର୍ସ ଗୁଡ଼ାକ ଖାଲି ବ୍ଲଡ଼ର ଏତିକି କମ୍ପୋନେଣ୍ଟ ଦରକାର, ଆମେ ପୁରା ବ୍ଲଡ଼ କାହିଁକି ଦେବା, ସେମିତି ବି ଦିଆହେଉଛି। ଏମିତି ଆଧୁନିକୀକରଣ ଆମ ବ୍ଲଡ଼ ବ୍ୟାଙ୍କରେ ହେଇଛି। ଆଉ ତ ମୁଁ ଏଇଟା ଆମ ପିଲାମାନଙ୍କୁ, ତ ପିଲାମାନେ ନିଜେ ସ୍ୱେଚ୍ଛାକୃତ ଭାବରେ ନିଜେ ହିଁ କହିଛନ୍ତି, ଆମେ ବ୍ଲଡ଼ ମାନେ କ୍ୟାମ୍ପ ଆରେଞ୍ଜ କରିବୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ସେମାନେ ଦେଉଛନ୍ତି ନିଜକୁ, ତାଙ୍କୁ କେହି ଜୋର ଜବରଦସ୍ତ ବି କରିନି, ନିଜେ ନିଜେ ଦେଉଛନ୍ତି ସବୁ ମେଡ଼ିକାଲ ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ମାନେ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆୱାରନେସ୍ କ୍ରିଏଟ୍ କରନ୍ତୁ।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।